କରୋନାକୁ ନେଇ ସାରା ବିଶ୍ୱ ଥରହର। ମହାମାରୀ ସାଜିଛି କରୋନା। ତେବେ କରୋନା ଆକ୍ରାନ୍ତଙ୍କ ପାଇଁ ଏବେ ପର୍ଯ୍ୟନ୍ତ ନାହିଁ ସ୍ୱତନ୍ତ୍ର ଚିକିତ୍ସା ବ୍ୟବସ୍ଥା। ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ପରାମର୍ଶ ଦେଇ ସାରା ଦେଶରେ ଲକଡାଉନ ଘୋଷଣା କରି ବଳବତ୍ତର ରଖିବା ସହ ବଢ଼ାଉଛନ୍ତି ଅବଧି। ଏହାର ମୁକାବିଲା ପାଇଁ ମୁହଁରେ ମାସ୍କ ବ୍ୟବହାର କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ବାରମ୍ବାର ସାବୁନରେ ହାତ ଧୋଇବା ସହ ସାନିଟାଇଜର ବ୍ୟବହାର କରିବା ସେତିକି ମହତ୍ତ୍ୱପୂର୍ଣ୍ଣ।
ଆମର ପାରାଦୀପ ଅଞ୍ଚଳ ଯେଉଁ ଅଗ୍ରିମ ସ୍ୱେଚ୍ଛାସେବୀ ସଂଗଠନ ସ୍ମାଇଲ୍ ଚାରିଟେବୁଲ୍ ଟ୍ରଷ୍ଟର ସଭାପତି। ଆମେ ବର୍ତ୍ତମାନ ବିଗତ 2 ମାସ ହେଲା ଏଇ ବର୍ତ୍ତମାନ କରୋନା ପାଇଁ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟ କରିଚାଲିଛୁ ଏବଂ ଯେହେତୁ ଆମର ଏଇ କରୋନାରେ ପ୍ରଶାସନ, ପୋଲିସ ପ୍ରଶାସନ ବହୁତ ମହତ୍ତ୍ୱପୂର୍ଣ୍ଣ ସେମାନେ କାମ କରିଥିଲେ ଏବଂ ଆଗଧାଡ଼ିର ଯୋଦ୍ଧା ହିସାବରେ ସେମାନେ ବହୁତ ମଧ୍ୟ ତାଙ୍କର ମହତ୍ତ୍ୱପୂର୍ଣ୍ଣ ସମୟ ଦେଇଥିଲେ। ତେଣୁ ସେ ଦୃଷ୍ଟିରୁ ଆମେ ଚିନ୍ତା କଲୁ ଯେ ଆଟଲିଷ୍ଟ ସେମାନଙ୍କୁ ଏଇ ଆଗଧାଡ଼ିର ଯୋଦ୍ଧା ହିସାବରେ କିଛି ସମ୍ମାନିତ କରିବା ପାଇଁ। ତେଣୁ ଆଜି ଆମର ଟ୍ରଷ୍ଟ ପକ୍ଷରୁ ମୁଁ ସଭାପତି ଏବଂ ଆମର ଉପଦେଷ୍ଟା ଶ୍ରୀ ସୁରେନ୍ଦ୍ର ଦାସ, ଆଜି ଆମର ପାରାଦୀପ ଅଞ୍ଚଳର ଯେଉଁ ଅଛନ୍ତି ଆଡ଼ିସନାଲ୍ ସୁପରିଟେଣ୍ଡେଣ୍ଟ ପୋଲିସ ଶ୍ରୀ ବିଷ୍ଣୁଚରଣ ମିଶ୍ର, ପାରାଦୀପ ମଡେଲ ପୋଲିସ ଷ୍ଟେସନର ଆଇଆଇସି, ପାରାଦୀପ ମେରାଇନର ଆଇଆଇସି ଏବଂ ପାରାଦୀପ ଗଡ଼ ଲକ୍ ପୋଲିସ ଷ୍ଟେସନର ଆଇଆଇସି ଏବଂ ଅଭୟଚନ୍ଦ୍ରପୁର ଆଇଆଇସି, ସେମାନଙ୍କୁ ଆମେ ଉତ୍ତରୀ ଏବଂ ପ୍ରମାଣପତ୍ର ଦେଇ ସେମାନଙ୍କୁ ସମ୍ମାନିତ କଲୁ ଏବଂ ସେମାନଙ୍କର ଆଗକୁ ଯେମିତି ସହଯୋଗ ରହିବ ଏବଂ ଏ ପାରାଦୀପ ଅଞ୍ଚଳର କୌଣସି ପ୍ରକାର କ୍ଷତି ହେବାରୁ ସେମାନଙ୍କୁ ସହଯୋଗ କରି ରକ୍ଷାମୁକ୍ତ କରିବେ, ସେଥିପାଇଁ ଆମେ ଏ ପ୍ରୟାସ ଜାରି ରଖିଛୁ।
ତେବେ ଆଜି ପାରାଦୀପର ସମସ୍ତ ଥାନାର ଆଇଆଇସି ଓ ଆଡିସନାଲ ଏସ୍ପି ମହୋଦୟଙ୍କୁ କରୋନା ଯୋଦ୍ଧା ହିସାବରେ ସ୍ମାଇଲ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସଭାପତି ସଚିତ୍ର କୁମାର ରାଉତଙ୍କ କରକମଳରେ ମାନପତ୍ର ସହ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପାରାଦୀପରୁ ବିରଜା ପ୍ରସାଦଙ୍କ ରିପୋର୍ଟ, ଉତ୍କଳ ଖବର।